ପାଠ 52। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ତ ଆମେ ଆଜି ପ୍ରଥମେ ଯେଉଁଟା ପାଠ 51ରେ ଥିଲା, ଗାତରୁ ଉଠିଲା ବାଘ, ସେଇଟାକୁ ପଢ଼ିବା। ମୁଁ ପଢ଼ି ଦେଉଛି, ତୁମେମାନେ ଶୁଣିନିଅ। ଥରେ ବଣ ଭିତରେ ବାଘଟିଏ ଗାତରେ ପଡ଼ିଗଲା। ବହୁ କଷ୍ଟ କରି ବାହାରି ପାରିଲା ନାହିଁ। ତା ସାଙ୍ଗ ହାତୀକୁ ଡାକିଲା। ହାତୀ ବାଘକୁ ଗାତ ଭିତରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ସଙ୍ଗେ ସଙ୍ଗେ ନିକଟରେ ଥିବା ଗଛ ଡାଳକୁ ଭାଙ୍ଗି ଗାତରେ ପକାଇଲା। ବାଘ ଡାଳ ଉପରେ ଚଢ଼ି ଗାତ ଉପରକୁ ଉଠି ଆସିଲା। ମନେ ପଡ଼ିଗଲା ନା ତୁମର ପିଲାମାନେ? ତ ଏବେ ଆମେ ଆଜିର ପାଠ ଯେଉଁଟା ଦେଇଛି 51ର, ସରି, 51 ନୁହଁ, 52ର ଯେଉଁଗୁଡ଼ାକ ଅଛି ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିବା। ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ଏପର୍ଯ୍ୟନ୍ତ, ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ 1ରୁ 51 ପର୍ଯ୍ୟନ୍ତ ଭିଡ଼ିଓ ସବୁଯାକ ଦେଖିନିଅ। ଠିକ୍ ଅଛି? ତ ଏବେ ଦେଖିବା 1 ନମ୍ବରରେ କ'ଣ କହିଛି ନା, ଚିତ୍ର ଦେଖି ବାକ୍ୟ ପୂରଣ କର। ବାଘ ତାର ସାଙ୍ଗ କାହାକୁ ଡାକିଲା ନା? ଏଠି ତମର ଆହୁରି ସୁବିଧା ପାଇଁ ଚିତ୍ର ଦେଇଦେଇଛି। ତ ଇଏ କାହାର ଚିତ୍ର ନା ହାତୀର ଚିତ୍ର। ତ ବାଘ ତାର ସାଙ୍ଗ ହାତୀକୁ ଡାକିଲା। ବାଘ କାହା ଉପରେ ଚଢ଼ି ଉପରୁ ଗାତରୁ ଉଠି ଆସିଲା? କାହା ଉପରେ ଚଢ଼ି? ଏଇଟା କ'ଣ? ଡାଳ ନାଇଁ? ତ ଏଠି ଲେଖିଦବା ଡାଳ। ଡାଳ ଉପରେ ଚଢ଼ି ହବ, ଏଠି ଚଢ଼ି ଛାଡ଼ି ଯାଇଛି ହେଲା। ହାତୀର ସାଙ୍ଗ ଇଏ କିଏ କିରେ? ବାଘ ନାଇଁ? ବାଘ ଖୁସି ହୋଇଗଲା। ଆରେ ବାহ, ବଢ଼ିଆ କଥା ଥିଲା। ଆମେ 1 ନମ୍ବରଟା ଫଟାଫଟ ସାରିଦେଲେ। ତାପରେ 2 ନମ୍ବର କରିବା। କ'ଣ କହିଛି 2 ନମ୍ବରରେ? ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହାତୀ ବାଘକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ନା ଛାନିଆ ହୋଇଗଲା? କ'ଣ ହେଲା? ଆଶ୍ଚର୍ଯ୍ୟ ହେଲା। ତ ଏଠି ଲେଖିଦେବା ଆଶ୍ଚର୍ଯ୍ୟ ହୋଇଗଲା। ବାଘଟିଏ ଡ୍ୟାସ୍ରେ ପଡ଼ିଗଲା, କୂଅ ନା ଗାତ? କୋଉଥିରେ ପଡ଼ିଥିଲା? ଗାତରେ ପଡ଼ିଥିଲା। ତ ଏଠି ଲେଖିଦେବା ଗାତ। ବାଘ ତାର ସାଙ୍ଗ କିଏ? ବାଘର ସାଙ୍ଗ କିଏ? କାହାକୁ ଡାକିଲା? ହାତୀ ନା ସିଂହ? ହାତୀକୁ ଡାକିଲା। ତ ଏଠି ଲେଖିଦେବା ହାତୀ। ହେଇଗଲା। ତାପରେ 3 ନମ୍ବର କହିଛି କଲବଲ ପରି ସମାନ ଶୁଭୁଥିବା ଦୁଇଟି ଶବ୍ଦ ଲେଖ। ଯେମିତି କଲବଲ, ସେମିତି ଆଉ କ'ଣ ହବ? ହଲଚଲ, ହଲଚଲ, ପଲ ପଲ, ପଲ ପଲ, ହାତୀ ବୁଲନ୍ତିନି, ପଲ ପଲ। ହେଇଗଲା। ତାପରେ 4 ନମ୍ବର କରିବା। 4 ନମ୍ବର କହିଛି କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ିବା ଆଉ ଲେଖିବା। ଯେପରି ଗୋଟେ ଆମକୁ କରିଦେଇଛି ଗାଈର ବଳଦ, ସେହିପରି ବାଘ ସିଂହ, ପାରା ଚଟିଆ ଆଉ କଙ୍କଡ଼ା ମାଛ। ହେଇଗଲା। ଆରେ ବାহ, ଆମେ ସବୁ ସାରିଦେଲେ, ପାଠ 52 ବି ସରିଗଲା ନାଇଁ? ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଭିଡ଼ିଓକୁ ତ ତୁମେ ଜମା ଲାଇକ୍ କରୁନ, ଲାଇକ୍ କରିନିଅ। ଆଉ ତୁମର ସୁବିଧା ପାଇଁକା ମୁଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟ ପୁସ୍ତିକା। ତ ଦେଖିନେବ ପ୍ଲେଲିଷ୍ଟରେ ଯାଇକି ସବୁ ଭିଡ଼ିଓ ତୁମେ ପାଇଯିବ। 1ରୁ 51 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅଛି, ଦେଖିନେବ। ଠିକ୍ ଅଛି? ନହେଲେ ତୁମେ ପଛରେ ରହିଯିବ ଯେ ସବୁ ପିଲା ଆଗେଇ ଯିବେ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି? Thank you.